ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲ ବୁଲିଯିବା ଆଜି ଜରିମୂଳ ମାଟିଆ ମଙ୍ଗଳା ମା ମଙ୍ଗଳା ପାଖକୁ ଆଜି ଯିବା। ଏଇଟା ମା ମଙ୍ଗଳାଙ୍କର ଫାଷ୍ଟ ଗେଟ୍। ଫାଷ୍ଟ ଗେଟ୍ ବହୁତ ସୁନ୍ଦର ହେଇଛି। ଏଇଟା କଲର୍ ହେଇନି, କିନ୍ତୁ ଗେଟ୍ ଭଲ ଲାଗୁଛି। ବର୍ତ୍ତମାନ ଆମେ ଭିତରକୁ ଏବେ ଏଣ୍ଟ୍ରି କଲୁ। ଏଇଟା ହେଉଛି ତା ଫ୍ରଣ୍ଟଟା। ମନ୍ଦିର ଆହୁରି ଦୂରରେ ଅଛି। ଏପଟ ସାଇଡ଼ରେ ଦୋକାନ ଲାଗିଛି, ପୂଜା ଦୋକାନ। ଏପଟେ ତାର କିଛି ଗାର୍ଡ଼େନ, ଏମିତି କିଛି ଗାର୍ଡ଼େନ ବନେଇଛି। ଆଉ ଗାଡ଼ିଟା ଟିକେ ଏଇଠି ରଖିଦେବା, ଚାଲି ଚାଲିକା ଆଗକୁ ଯିବା, ଦେଖିବା। ଏ ମା ମଙ୍ଗଳାଙ୍କ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ପୂର୍ବରୁ ମନ୍ଦିର ସେପଟେ ଥିଲା, ତ ଏଇଟା ତଥାପି ହେଇଗଲାନି 2-4 ବର୍ଷ ହେଲାନି, ଫିର୍ ବି ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଏପଟେ ଗାର୍ଡ଼େନ ତାଙ୍କର ବନେଇଛନ୍ତି, ଦେଖିପାରୁଥିବେ। ଆଉ ସେପଟ ସାଇଡ଼ରେ ପୋଖରୀ ବି ଅଛି, ତୁଠ ବି ହେଇଛି ଭକ୍ତମାନଙ୍କ ପାଇଁ। ଆଉ ଏଠି ଟିକେ ମନ୍ଦିର ଭିତରକୁ ତ ଯାଇପାରୁନୁ ଆମେ, ମୁଁ ମନ୍ଦିର ପାଖକୁ ଯାଉଛି। ଆଉ ଏଇଠି ମନ୍ଦିରର ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ଦେଖିପାରୁଥିବେ। ଆଜି ବୋଧେ ଲାଗୁଛି କାହାର ବାହାଘର ଫାହାଘର ବୋଧେ ଅଛି, ସେଇଥିପାଇଁ ଆଜି ବହୁତ ଭିଡ଼ ଜଣାପଡ଼ୁଛି। ଏବେ ମୁଁ ମଙ୍ଗଳା ମାଆଙ୍କୁ ଜୁମ୍ କରି ଦେଖାଉଛି। ସାମ୍ନାରେ ନନା ଠିଆ ହେଇଛନ୍ତି, ଦେଖାଯାଉନି। ଦେଖିବା, ନନା ଟିକେ ହଟିଲେ ଟିକେ ଦେଖାଯାଆନ୍ତା। ଜୟ ମା ମଙ୍ଗଳା। ଜୁମ୍ କରିଛି, ଫିର୍ ବି ନନା ରହିଛନ୍ତି ଆଗରେ, ଦେଖାଯାଉନି। ଏପଟ ବ୍ୟାକ୍ ସାଇଡ଼୍ରେ ଜୁମ୍ କରି ଦେଖାଉଛି। ଏମିତି କିଛି ଅଛି ଫ୍ରଣ୍ଟ ସାଇଡ଼୍ରେ, ସିଂହ ମୂର୍ତ୍ତି ଦୁଇଟା, ମାଙ୍କ ମୂର୍ତ୍ତି। ଜୟ ମା ମଙ୍ଗଳା। ଏଥର ଜୁମ୍ କରି ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ତ ଦେଖିକି ବହୁତ ଖୁସି ଲାଗୁଛି, ମାଙ୍କ ଦର୍ଶନ ମିଳିଲା, ଯାହା ହଉ। ଏପଟରେ ଟିକେ ଏଇଟା ତାର ବ୍ୟାକ୍ ସାଇଡ଼୍ରେ ଗେଟ୍ ଅଛି। ଏଇଟା ବ୍ୟାକ୍ ସାଇଡ଼୍ରେ, ଆମେ ଯେଉଁ ପଟେ ଆସିଥିଲୁ ସେଇଟା ଫ୍ରଣ୍ଟ ସାଇଡ଼୍ରେ, ଏଇଟା ବ୍ୟାକ୍ ସାଇଡ଼୍ରେ। ଏଇଟା ପୁରା ମନ୍ଦିରର ଫାଉଣ୍ଡେସନଟା ଆପଣ ଦେଖିପାରୁଥିବେ। ପୁରା ବୁଲେଇକି ମୁଁ ଦେଖାଉଛି ମାଙ୍କ ମନ୍ଦିର ପତାକା କେମିତି ଉଡ଼ୁଛି। ଏପଟ ସାଇଡ଼୍ରେ ବି ଦେଖେଇ ପାରୁଛି। ଏପଟ ସାଇଡ଼୍ରେ କିଛି ପୋଖରୀ ଅଛି। ଏଇଠି ଆମର ଭକ୍ତମାନେ ଯେଉଁମାନେ ଆସନ୍ତି ମାଆଙ୍କ ପାଖକୁ, ଏଇଠି ଧୋଇ ଧାଇ ହେଇକି ମାଆଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ତ ଏଇଟା ଥିଲା ଆମର ମାଆଙ୍କର ମନ୍ଦିର। ଆଉ ଆପଣମାନେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ମାଆଙ୍କୁ ଦର୍ଶନ କରିକି ଥରେ ଯାଆନ୍ତୁ। ଜୟ।